ସେଟା ପୁରା ମାଲ ଭର୍ତ୍ତି, ସେଇ ଯୋଉ ଗାଡ଼ିରେ ପୁରା ମାଲ ଫୁଲ ହେଇକି ଆସିଛି। ଏଙ୍କର ବି ବାପରେ, ଫ୍ରେଶ୍ ପରିବା, ପୁରା ଫୁଲ୍ ମାର୍କେଟ। ସକାଳୁ ସକାଳୁ ବର୍ଷା ହେବାର ବହୁତ ସମ୍ଭାବନା, କାହିଁକିନା ପୁରା କାଉଁଳିଆ ପାଗ କରିକି ରଖିଛି। ଏବେ ବି ବର୍ଷା ଠୋପା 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 ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆମର ବି ତ ସବୁ ମାଲ କିଣା ହେଇଗଲାଣି ଅଲରେଡ଼ି। ତାପରେ ଦେଖ, ଆଜି ପୁରା ମାର୍କେଟ ଭିଡ଼। କ'ଣ ବାବା? ପୋଟଳ ହେଲା 300 ଟଙ୍କା ଏଇ ପୋଟଳଟା। ତାଙ୍କର ହେଲା ଇଏ 25 ତିରି 25, 25 ତିରି 75, 750। କିଏ ଶାଗ କେତେ ଟଙ୍କା? ଶାଗ ତାଙ୍କରି ଆଉ 1000 ଟଙ୍କା ନେବେ। ଆଉ 1000 ଟଙ୍କା, 100 ଟଙ୍କା କାଟି ଦେଇକି 900 ଟଙ୍କା ଦେବ। ଆଉ ସଲିମ ଭାଇ, ଗୁଡ୍ ମର୍ଣ୍ଣିଂ। ଚା ଗୋଟେ ଦିଅନି, ଚା ଗୋଟେ ଦିଅ। ନିଅ। କ'ଣ ହବା? ଭଲ ଲାଗୁଛି ନା? ଏ ଦେଖ, କେତେ ସୁନ୍ଦର ଦେଖାଉନି ଏପଟ ସେପଟ। ସାଇକେଲ ପୁରା କମ୍ଫର୍ଟେବଲ୍। ଗାଡ଼ି ହେବା ଦିନଠାରୁ ସାଇକେଲ ଚଲେଇବା ଟିକେ ବହୁତ କମିଯାଇଛି। ଏବେ ଡେଲି ସାଇକେଲ ଚଲେଇବା। ଆଉ ସାଇକେଲ ଚଲେଇ ଚଲେଇବା ଗଲେ ନା ସବୁ କିଛି ଦେଖି ଦେଖିକି ଯେଉଁ ମାନେ ଗୋଟେ ହାତରେ ପୁରା କମ୍ଫର୍ଟେବଲ୍, ନୋ ପ୍ରୋବ୍ଲେମ୍। ଚାଲ, କିଛି ନାହିଁ। ୱାଓ, ସୁନ୍ଦର ପୁରା। ସେ ହେଲା ଆମ ଗାଁ। କ'ଣ ବୁଦ୍ଧି ବାବୁ, ଆଉ ଝିଅକୁ ଧରି କୁଆଡ଼େ ଚାଲିଲ? ବାସ୍ ବାସ୍, କେତେ ଲେଖା ସେଉ ବୁନ୍ଦିଆ କିଲୋ? ହଁ, ମୁଁ ବି ତ ଗୋଟେ ସିଙ୍ଗଡ଼ା ଗୋଟେ ଆଉ ଗୋଟେ ଘୁଗୁନି ନେଇକି ଆଇଛି। ଖାଇକି କରି ପୁରା ମାନେ ଛୋଇଲାଣି ନାଇଁ। ହଁ, ମୋ ଭଁ ଭଁ ମାର୍କେଟରେ ରଖିକି ଆଇଛି। କାହିଁକି ମୁଁ ସାଇକେଲଟା ବହୁତ ଦିନ ହେଲାଣି ଚଲା, ସାଇକେଲ ବି ନେଇକି ଆସିପାରିବି। ପେଟ୍ରୋଲ ଗୁଡ଼ା ଆମର ବୃଥାରେ ସରୁଛି, ସରୁଛି ନା ନାହିଁ? ସାଇକେଲ ନେଇଗନି, ସାଇକେଲଟା ନେଇଗନି, ବାପା ପୁଣି ପଳେଇ ଆସିଲେ। ବାସ୍, ଗାଡ଼ି ରହିଲା। ମୁଁ ଯେତେବେଳେ ଆଇନି, କଣ୍ଟା ନେଇ ଗାଡ଼ି ନେଇ ପଳେଇ ଆଇନି। ପୁଣି ଯେଉଁ ଦୁଇ ବାର ଘରକୁ ଆସିଛି, ସେଇଟା ସାଇକେଲ ନେଇ ପଳେଇ ଆସିପାରିବି ନୁହେଁ କି? କେବଳ ରାତିରେ ଥରେ ଗାଡ଼ି ନେମି। ସେଇଆ ଭାବିନି ବା ମୁଁ, ନା ପେଟ୍ରୋଲ ଅଯଥାରେ ସରୁଛି, ଘରକୁ ଆଉଛି, ଘରକୁ ଯାଉଛି, ସାଇକେଲ ନେଇକି ଗଲେ ଗୋଡ଼ ହାତ ଫ୍ରି ରହିବ ନାଇଁ କି? ଆଉ ମୁଢ଼ି ଅଛି ନା? ତାପରେ ଟିକେ ଖାଇଦେବା, ଖାଇଦେଇ ଯିବା। ଆଉ ଭଗବାନ ଭଗବାନ, ଆଉ କ'ଣ? ନା, ବଜରଙ୍ଗବାଲି।
ଓମ୍ ହ୍ରୀଂ ନମଃ ଶିବାୟ, ଓମ୍ ହ୍ରୀଂ ନମଃ ଶିବାୟ, ଓମ୍ ହ୍ରୀଂ ରାମ ସୀତା।
ବାସ୍ ବାସ୍ ବାସ୍, ଆଉ ଟିକେ ଦେ, ଆଉ ଟିକେ, ବାସ୍ ବାସ୍, ଥାଉ।
ଏଗୁଡ଼ା ଖାଇଦେଲା ବେଳକୁ ନା ପେଟ ପୁରା ଫୁଲ୍ ହେଇଯାଉଛି ନା, ଆଉ ଟୋଟାଲ୍ ମାନେ ଭୋକ ଲାଗିବାର ନାହିଁ, ବୁଝିପାରୁଛ ନା? ଏଇ ଯେଉଁ ସିଙ୍ଗଡ଼ା ବରା ଫରା ଏଗୁଡ଼ା ଖାଇଲା ବେଳକୁ ପେଟ ଖରାପ, ବୁଝିପାରୁଛ ନା?
ସେଟା ପେଟ ଖରାପ।
ହୁଁ। ଛାଡ଼। ଶାନ୍ତି। ମୁଁ ଚାଲିଲି ଟିକେ ବେଳ ଭିତରକୁ, ଆଉ ଟିକେ ସମୟ ପରେ ପଳେଇବା ମାର୍କେଟ।
ବିଳ ତୁ କାହିଁକି ଯିବୁ? ସିଧା ପଳେଇ ଯାଉନୁ।
ମାନେ ଚାଲିଲି। ଆକ୍ଚୁଆଲି ଜୀବନର ଖୁସି ଡେ କେଉଁଟା ଜାଣିଛ? ଜୀବନର ଯେଉଁ ଖୁସି ଦିନ ସବୁ ସ୍କୁଲ କଲେଜ ଲାଇଫ୍। ଯିଏ ବି ଏବେ ବି ପଢ଼ୁଛ ନା, ଭଲସେ କଲେଜ ଆଉ ସ୍କୁଲ ଲାଇଫ୍କୁ ଏନ୍ଜୟ କର ଭଲସେ, କାହିଁକିନା ତାପରେ ଜୀବନରେ ଆଉ ଏନ୍ଜୟ ଆସିବନି। ସତ କଥା ଯେଉଁଟା। ଫ୍ୟାମିଲି ଟେନସନ୍, ସବୁ ଟେନସନ୍, ଯଦି ବି ମ୍ୟାରେଜ୍ କରୁଛ, ଫ୍ୟାମିଲି ଟେନସନ୍ କତୁରୁ ଆରମ୍ଭ କରି ସବୁ କିଛି ଟେନସନ୍ରେ ଘାଣ୍ଟି ହେଇଯିବ। କଲେଜ ଲାଇଫ୍କୁ ଘରେ ବସି ବସି ବିତାଅନି, ହଷ୍ଟେଲ ଭିତରେ ବସି ବସି ବିତାଅନି, ପୁରା ବଢ଼ିଆ ସେ ଏନ୍ଜୟ କରି ବିତାଅ। ମୁଁ ସେଇଟା ବେଳେବେଳେ ଭାବେ ୟାର। ବସିଛି। ବଜାର ଫାଙ୍କା ହେଇଗଲା। ଆଉ ୟାଙ୍କର ତ ପୁରା ଆଜି ଦିନ ସାରା ଖୋଲି। ହେଲୋ ବାମ। ଓହୋ, ଯାହାକି ସମୟ ଏବେ ଦିନ 12ଟା। ଘରକୁ ଯିବା, ଗାଧେଇ ପାଧେଇକି ଖାଇ ପିଇକି ପୁଣି ଆସିବା। ବନ୍ଦ ବାନ୍ଦ ଚାଲିଛି ସମସ୍ତଙ୍କ, କିନ୍ତୁ ମୋର ପୁରା ବାନ୍ଧି ଘର ଭଳିଆ ହେଇଯାଇଛି, ବାନ୍ଧେନି। ବସିପାରିବୁ ନା ହେଲୋ ଗାଡ଼ିର ହବ। ପାଣି ପଇସା ଆସିନି ହେଲା, ପଳେଇ ଆସିଲେ ମତେ ପଇସା, ଟେନସନ୍ ନେନି ହେଲା। ହଉ, ପଳେଇ ଆସିବ, ପଳେଇ ଆସିବ, ଟେନସନ୍ ନେନି। ଭତ୍ତା ପଇସା ପଳେଇ ଆସିବ, ଖର୍ଚ୍ଚ କରିବୁ ହେଲା। ହଉ, ତ ଛେଳି ଛୁଆ ଦେଇଛି ସବୁ, ଆଉ ଗୋଟେ ଛୁଆ ଦବ। ତୁ ଗୋଟେ ବାଇଗଣ ଫାଇଗଣ ଭାଜୁନୁ, ସବୁବେଳେ ଭାଜୁନାଉ କାହିଁକି? ଆଁ, ଭାଜୁ ନାହିଁ କାହିଁକି?
ରାନ୍ଧ।
ଆଁ?
ତୁ ରାନ୍ଧ।
ଆଉ ବାପା ଖାଇତେ ପାଉନି।
ଯାଜି ବେପାର କରତେ।
ଇଏକୁ ଭାଜି ମୋ ଦାନ୍ତରେ ହଉନି, କିଛି କରୁନି।
ହଁ, ତୁ ଭାରି ଇଏ ଅଛୁ ତୁ, ବୁଝିଲୁ?
ତୋ ବାପ ଖାଇବାଟି ଜାଣେ, ଆଉ କ'ଣ କେମିତି ରନ୍ଧାଯିବ ସେ କଥା ଜାଣିନି।
ଓହୋ ହୋ ମାଇ ଗଡ୍। ତୁ ଆଜି ଭେଣ୍ଡି କ'ଣ ଏଇ ଭଜା, ଆଉ କିଛି କରିନୁ? ହୁଁ, ହଉ ଆଉ ମୁଁ ଗାଧେଇ ପଡ଼ିକି ଆସେ, ଖାଇଦେବା। ପଇସା ନେବା ନା ମାଲୋ? ପଇସା ନେଲୋ ଗଣ। ଏଇ ନେ ନେ। ହୁଁ।
8, 9, 10, 11, 12।
ହେଲୋ, 12 ନେଲୋ, ସେଟା ଆଉ ଟଙ୍କାଟେ ଦେ, 12 ହବ। ଆଉ ଗୋଟେ 50 ଟଙ୍କାଟେ ଦେ।
ହଁ, ମୁଁ ଜାଣିଛି।
ତୁ ଜାଣିଛୁ।
ବାଇଗଣ 60 ଟଙ୍କା ନେଇ ବିକେଇନି।
ଓହୋ। ରାନ୍ଧିଛୁ, ଖାଇମି ଦେ।
ଛେନା ଗୁଡ଼ ରାନ୍ଧିଛି, ଛେନା ଗୁଡ଼।
ଛେନା ଗୁଡ଼, ପିଆଜ ଆଉ ଆଚାର ଆଜି ନେଇ ଆ। ମୁଁ ଜାଣିଛି କି ତରକାରୀ ହେଇଛି ଏଇ କିଆ ମା।
ମଞ୍ଜି ଅଛି ନା ଗଜି ଅଛି ନା କଣ?
ଆଚାର ସଇଲାଣି ଲୋ। ଆଚାର ତେଲ ଟିକେ ପକେଇଦବା, ପୁରା ମସ୍ତ ଲାଗିବ ଭାତରେ। କାକୁଡ଼ି ଫାକୁଡ଼ି ଥିଲା ନା କଣ?
ନା।
ଆଉ କୁଆଡ଼େ ଗଲା ସବୁ?
ସେଇଆକୁ ଖା।
ହେଇବା ଝୁଲାରେ ଅଛି, କାକୁଡ଼ି ଆଣିନୁ।
ହଁ।
ବାପ କହିଦଉଛି ଖା। ଯିଏ ଖାଇବେ ସେ ଆଣିବ, ମୁଁ ଉଠି ଯାଇପାରିବିନି।
ହଉ।
କରୁଛି।
ବାସ୍ ବାସ୍, ସେଇ ଗୋଟିଏ ଏଇପଟେ ଫାଳଟା ଦେ।
ଏ ଗଣେଶ ପୂଜା ଆଇଲାଣି, ନଡ଼ିଆଟା ଛଡ଼ିକି ନେଇଯିବୁନି।
ସରକାର ପାଖରେ ଆମେ ଅଭିଯୋଗ କରୁଛୁ ବା ଗୁହାରି କରୁଛୁ ଯେ ଶସ୍ୟ ବୀମା ସମ୍ପୂର୍ଣ୍ଣ ଭାବରେ ଇକୋସା।
ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। Love you all, take care, bye bye.